ଅଜବ ଘଟଣା ଦେଖି ଆଶ୍ଚର୍ଯ୍ୟ ଡାକ୍ତର। ଆଖିରୁ ବାହାରିଲା ମେଞ୍ଚା ମେଞ୍ଚା ପୋକ। ଆଖିକୁ କେଉଁଠୁ ଆସିଲେ ଏହି ପୋକ? ଶରୀରର ସବୁଠୁ ସୂକ୍ଷ୍ମ ଅଙ୍ଗ ଆଖି। ସାମାନ୍ୟ ଅଳିଆଟିଏ ଆଖିରେ ପଡ଼ିଲେ ଛଟପଟ ଲାଗେ, ଆଖି ଲାଲ ହୋଇଯାଏ। ଏମିତିକି ସମସ୍ୟାର ସମାଧାନ ନ ହେବା ଯାଏଁ ଥୟ ନୁହେଁ। କିନ୍ତୁ ଯଦି ୬୦ଟି ଜୀବନ୍ତ ପୋକ ଆପଣଙ୍କ ଆଖିରେ ପହଞ୍ଚିଯାଆନ୍ତି, ତେବେ କ'ଣ ହେବ? ଏହା ଶୁଣିବାକୁ ଟିକେ ଅଜବ ଲାଗୁଛି ନା? କିନ୍ତୁ ଏହା ସତ, ଯାହା ସମଗ୍ର ବିଶ୍ୱକୁ ଏବେ ଚକିତ କରିଛି। ଏହି ମାମଲାଟି ହେଉଛି ଚୀନର କୁନମିଙ୍ଗ ଅଞ୍ଚଳର। ଏଠାରୁ ହିଁ ସାମ୍ନାକୁ ଆସିଛି ଏହି ଆଶ୍ଚର୍ଯ୍ୟଜନକ ଘଟଣା। ଏଠାକାର ଜଣେ ମହିଳାଙ୍କ ଆଖିରେ ୬୦ରୁ ଅଧିକ ଜୀବନ୍ତ ପୋକ ରହିଥିଲେ, ଯାହା ତାଙ୍କ ଆଖିରେ ବୁଲୁଥିଲେ। କୁହାଯାଉଛି କି ଏହି ପୋକମାନେ ଗୃହପାଳିତ ପଶୁ ମାଧ୍ୟମରେ ମହିଳାଙ୍କ ଆଖିକୁ ଆସିଥିଲେ। ତେବେ ଏହାକୁ ଦେଖି ଡାକ୍ତରମାନେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ ମହିଳା ତାଙ୍କ ଆଖିରେ କୁଣ୍ଡେଇ ହେବାର ଅଭିଯୋଗ କରିଥିଲେ। ଏହାପରେ ଡାକ୍ତରମାନେ ମହିଳାଙ୍କ ଆଖି ଯାଞ୍ଚ କରିଥିଲେ ଆଉ ଜାଣିବାକୁ ପାଇଥିଲେ କି ମହିଳାଙ୍କ ଆଖି ପତା ଏବଂ ଆଖିର ଡୋଳା ମଧ୍ୟରେ ପୋକମାନେ ବୁଲୁଛନ୍ତି। ତେବେ ଏହାପରେ ଡାକ୍ତର ମହିଳାଙ୍କ ଆଖିର ତୁରନ୍ତ ଅପରେସନ କରିଥିଲେ। ଅପରେସନ ବେଳେ ଡାକ୍ତରମାନେ ମହିଳାଙ୍କ ଆଖିକୁ ଦେଖି ଡରିଯାଇଥିଲେ। ସେମାନେ ଦେଖିବାକୁ ପାଇଥିଲେ ମହିଳାଙ୍କ ଆଖିରେ ପୋକଗୁଡ଼ିକ ବୁଲୁଥିଲେ। ଅପରେସନ ପରେ ଯେତେବେଳେ ସବୁ ପୋକଙ୍କୁ କଢ଼ାଯାଇଥିଲା, ସେତେବେଳେ ଏମାନଙ୍କର ସଂଖ୍ୟା ୬୦ରୁ ଅଧିକ ରହିଥିଲା। ରିପୋର୍ଟ ଅନୁଯାୟୀ ଏହି ପୋକମାନେ ସାଧାରଣତଃ ମାଛିଙ୍କ ଜରିଆରେ ବ୍ୟାପିଥାନ୍ତି। କିନ୍ତୁ ମହିଳା ଜଣକ କହିଛନ୍ତି କି ଏହି ପୋକଗୁଡ଼ିକୁ ସେ ନିଜ ଗୃହପାଳିତ ସଂକ୍ରମିତ ବିଲେଇ କିମ୍ବା କୁକୁରମାନଙ୍କ ଲାର୍ଭାରୁ ପାଇଥିଲେ। ମହିଳା ଜଣକ ଡାକ୍ତରଙ୍କୁ କହିଥିଲେ କି ସେ ସେମାନଙ୍କ ସହ ଖେଳିବା ପରେ ନିଜ ଆଖିକୁ ହାତରେ ଘଷି ଦେଇଥିଲେ। ଏହି ସମୟରେ ହିଁ ସଂକ୍ରମଣ ତାଙ୍କ ଶରୀରକୁ ବ୍ୟାପି ଯାଇଥିବ। ମହିଳା ଜଣକ ଡାକ୍ତରଙ୍କୁ କହିଥିଲେ କି ଦୀର୍ଘ ଦିନ ଧରି ତାଙ୍କ ଆଖି କୁଣ୍ଡେଇ ହୋଇଥିଲା, କିନ୍ତୁ ହଠାତ୍ ଦିନେ ତାଙ୍କ ଆଖିରେ କୁଣ୍ଡେଇ ହେବା ସମୟରେ ଆଖିରୁ ଏକ କୀଟ ଖସି ପଡ଼ିଥିଲା। ଏହାପରେ ସେ ଭୟଭୀତ ହୋଇ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ କହିବାକୁ ଗଲେ ଏପରି ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ ୨୦୨୦ରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠାରେ ଜଣେ ୬୦ ବର୍ଷ ବୟସ୍କା ଚାଇନିଜ୍ ମହିଳାଙ୍କର ଅପରେସନ କରାଯାଇଥିଲା ଏବଂ ତାଙ୍କ ଆଖିରୁ ୨୦ରୁ ଅଧିକ କୀଟଙ୍କୁ ବାହାର କରାଯାଇଥିଲା। Bureau report, Prameya News 7 digital.